ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା ଗୋପାଳପୁର ଏନ୍ଏସିର ସଫେଇ କର୍ମଚାରୀ ଠିକା ସଂସ୍ଥା ଦ୍ୱାରା ନିୟୋଜିତ ହୋଇଥିବା କର୍ମଚାରୀମାନଙ୍କ ମଧ୍ୟରୁ ବିନା କାରଣରେ 5 ଜଣ କର୍ମଚାରୀଙ୍କୁ ଛଟେଇ ହୋଇଥିବା ବେଳେ 3 ଜଣଙ୍କୁ ପୁନଃ ଥଇଥାନ ଏବଂ ବକେୟା ଦରମା ନେଇ ଗତକାଲି ସନ୍ଧ୍ୟାଠାରୁ କର୍ମଚାରୀମାନେ କାର୍ଯ୍ୟବନ୍ଦ କରିଥିଲେ। ଆଜି ସକାଳୁ ବିଭିନ୍ନ ସ୍ଥାନରେ ସଫାସୁତୁରା ନକରି ଧାରଣା ଦେଇଥିଲେ। ଗ୍ରୀନ୍ ସର୍କିଲ ଠିକା ସଂସ୍ଥା ଦ୍ୱାରା ନିୟୋଜିତ ଥିବା 81 ଜଣ ମଧ୍ୟରୁ 45 ଜଣ ସଫେଇ କର୍ମଚାରୀମାନେ ସଫାସୁତୁରା ନକରି ଧାରଣା ଦେଇଥିବା ବେଳେ ନିୟମିତ ସଫେଇ କର୍ମଚାରୀ ସଫାସୁତୁରା କରିବାକୁ ଯାଇଥିବା ବେଳେ ବେଳାଭୂମି ନିକଟରେ ସଫେଇ କର୍ମଚାରୀମାନେ ସେମାନଙ୍କୁ ବିରୋଧ କରିଥିଲେ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ବୁଝାସୁଝା କରିଥିଲେ ମଧ୍ୟ ଶୁଣିନଥିଲେ। ପରେ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ସୂଚନା ଯେ, ପୂର୍ବରୁ ଅଭିରାମ ଠିକା ସଂସ୍ଥା ସଫେଇ କର୍ମଚାରୀଙ୍କ ଫେବୃଆରୀ ମାସର ଦରମା ଦେଇନଥିବା ବେଳେ ବର୍ତ୍ତମାନ ଗ୍ରୀନ୍ ସର୍କିଲ ଠିକା ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଗତକାଲି 5 ଜଣ ସଫେଇ କର୍ମଚାରୀଙ୍କୁ ଗ୍ରୀନ୍ ସର୍କିଲ ଠିକା ସଂସ୍ଥା ଛଟେଇ କରିଥିବା ବେଳେ 3 ଜଣଙ୍କୁ ପୁନଃ ଥଇଥାନ କରିବା, ବକେୟା ଅର୍ଥକୁ ନେଇ ଧାରଣା ଦେଇଥିଲେ। କୌଣସି ସମାଧାନ ନହେଲେ ଧାରଣା ଦିଆ ଜାରି ରହିବ ବୋଲି ସଫେଇ କର୍ମଚାରୀ କହିଛନ୍ତି। ଏନେଇ କାର୍ଯ୍ୟନିର୍ବାହୀଙ୍କ ସହିତ ଯୋଗାଯୋଗ ବେଳେ କହିଥିଲେ, 2011 ମସିହାରେ ଜନସଂଖ୍ୟା 7221 ଥିବାବେଳେ 24 ଜଣ କର୍ମଚାରୀ ବାବଦକୁ ପ୍ରାୟ 30 ଲକ୍ଷ ଟଙ୍କା ଅନୁଦାନ ମିଳୁଥିଲା। ବର୍ତ୍ତମାନ ଏହା 81କି ବୃଦ୍ଧି ହୋଇଛି। ନିଜସ୍ୱ ପାଣ୍ଠିରୁ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗୋପାଳପୁର ଏକ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ପ୍ରାୟ 50 କର୍ମଚାରୀରେ ସମ୍ଭବ ହୋଇପାରିବ ବୋଲି କହିଥିଲେ। ଏନେଇ ପୂର୍ବରୁ କାଉନସିଲ ବୈଠକରେ ପ୍ରସ୍ତାବ ଦିଆଯାଇଛି। ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ ଅଧିକ ହେଉଥିବାରୁ ଗତ ମାସ 26 ତାରିଖରେ ବର୍ତ୍ତମାନ ଠିକା ସଂସ୍ଥାକୁ ପ୍ରତ୍ୟେକ ମାସରେ 5 ଜଣ ଲେଖାଏଁ ଛଟେଇ କରିବା ପାଇଁ ଚିଠି ହୋଇଥିଲା। ଅଭିରାମ ସଂସ୍ଥାଙ୍କୁ ପ୍ରାୟ 55 ଲକ୍ଷ ଟଙ୍କା ବାକି ଥିବା ବେଳେ ବର୍ତ୍ତମାନ ସଂସ୍ଥା ଗ୍ରୀନ୍ ସର୍କିଲକୁ 2 ମାସ ହେଲା ପ୍ରାୟ 18 ଲକ୍ଷ ଟଙ୍କା ଏନ୍ଏସି ବାକି ଥିବା କହିଛନ୍ତି। ତେଣୁ କର୍ମଚାରୀ ଛଟେଇ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏନେଇ ଗ୍ରୀନ୍ ସର୍କିଲ ମ୍ୟାନେଜର ବିକାଶ ସେନାପତିଙ୍କ ସହିତ ଯୋଗାଯୋଗ ବେଳେ ଗତ ମାସ 26 ତାରିଖରେ ଏନ୍ଏସି ପକ୍ଷରୁ ପ୍ରତି ମାସରେ 5 ଜଣ ଲେଖାଏଁ ଛଟେଇ କରିବା ପାଇଁ ଚିଠି କରିଥିଲେ। ଚିଠି ପ୍ରକାରେ 5 ଜଣଙ୍କୁ ଛଟେଇ କରାଯାଇଥିବା କହିଛନ୍ତି। ସଂଘ ପକ୍ଷରୁ 3 ଜଣଙ୍କୁ ପୁଣି ଥଇଥାନ କରିବା ପାଇଁ ଦାବି ହୋଇଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରିପୋର୍ଟ, the Republic Odisha 24 news.
ସିଏ ଗୋଟିଏ ଅର୍ଡ଼ର କଲେ ଯେ ଏନ୍ଏସି ଗୋପାଳପୁରରେ ଫଣ୍ଡ କମ୍ ଅଛି, ତେଣୁ ସମ୍ପୃକ୍ତ ଏଜେନ୍ସି କିଛି ପିଲାଙ୍କୁ ଛଟେଇ କର। କିନ୍ତୁ ସେଥିରେ ସ୍ପଷ୍ଟ ଭାବେ ଲେଖିଲେଣି ଯେ ଫଣ୍ଡ କାହିଁକି କମିଲା। ଯଦି ସରକାରଙ୍କର ଫଣ୍ଡ କମୁଛି, ସରକାରକୁ ଆପଣ ଫଣ୍ଡ ମାଗିବେ। ଯଦି ସରକାର ଫଣ୍ଡ ଦେଇପାରୁନାହାନ୍ତି, ତେବେ ସରକାର ଏଇଠି ଉତ୍ତରଦାୟୀ ରହିବେ। କିନ୍ତୁ ପିଲାମାନଙ୍କୁ ବିନା କାରଣରେ ଛଟେଇ କରିବାର କ'ଣ କାରଣ ହୋଇଛି, ଆମେ ମଧ୍ୟ ବୁଝିପାରୁନୁ। ତେଣୁ ଗୋପାଳପୁର ଏନ୍ଏସିରେ କାମ କରୁଥିବା ଯେଉଁ 81ଟି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, 81 ଜଣ ଆଉଟସୋର୍ସିଂ କର୍ମଚାରୀଙ୍କର ଟେଣ୍ଡର ହେଇଛି ଆଉ ଟେଣ୍ଡର ପଇସା ଏଜେନ୍ସି ଗ୍ରୀନ୍ ସର୍କିଲ୍ ଭୁବନେଶ୍ୱର ନେଉଛି।
ସାର୍, ଆମେ ବି କିଛି ଶୁଣିବା ପାଇଛୁ, କିଛି କର୍ମଚାରୀମାନଙ୍କର ଦରମା ହେଇନି ଏପର୍ଯ୍ୟନ୍ତ। ସେ ବିଷୟ ନେଇ କ'ଣ କହିବେ ସାର୍?
ଏଜୁକେଟିଭ୍ ଅଫିସର 90 ଲକ୍ଷ ଟଙ୍କା ବିଲ୍ କରିନାହାନ୍ତି। ଏଇଥିପାଇଁ କରିନାହାନ୍ତି ଯେ ପୂର୍ବତନ ଯେଉଁ ଏଜେନ୍ସି ଥିଲା ଅଭିରାମ କେୟାରଟେକିଂ ସର୍ଭିସ୍ ଭୁବନେଶ୍ୱର, ତାକୁ ଲକ୍ଷେ ଟଙ୍କାର ଗୋଟେ ପିସି ମାଗିଥିଲେ। ସିଏ ପିସି ନ ଦେବାରୁ ତାର 90 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ପେଣ୍ଡିଂ କରି ରଖିଛନ୍ତି। ପିଲାମାନେ ତାର ଫଳ ଭୋଗୁଛନ୍ତି, ସେ ପଇସା ସେ ପାଇପାରୁନାହାନ୍ତି। ଏଥିକୁ ନେଇକି ଆମେ ନିକଟସ୍ଥ ଅଧିକାରୀଙ୍କୁ ଭାବେ ବୁଝିଥିଲୁ, ଉଚ୍ଚ ଅଧିକାରୀଙ୍କୁ ଭେଟିଥିଲୁ। ସିଏ କହିଥିଲେ ଯେ ଆମେ ଯଥାଶୀଘ୍ର ସମାଧାନ କରିବୁ।
ବର୍ତ୍ତମାନ ଦାବି କ'ଣ ସାର୍ ଆପଣ?
ଆମେ ଦାବି କରୁଛୁ, ଏଇ କଥା ଯେତେବେଳେ ଦରମା ଦେବା ପାଇଁ ଦାବି ଉଠେଇଲୁ, ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଆମର ତିନୋଟି ପିଲାକୁ ବିନା କାରଣରେ ଛଟେଇ କରିଛନ୍ତି। କୌଣସି ଲିଖିତ ଅର୍ଡ଼ର ଦେଇନାହାନ୍ତି। ସେମାନେ କେବଳ ଲେଖିକି ଦେଇଛନ୍ତି ଆମର ଫଣ୍ଡର ଅଭାବ ଅଛି, ତେଣୁ ଆମେ ତିନିଟା ପିଲାକୁ କାଢ଼ୁଛୁ। ସେଇ 15 ବର୍ଷ, 10 ବର୍ଷ, 5 ବର୍ଷ କାମ କରୁଥିବା ପିଲାକୁ ତୁମେ ଚାକିରିରୁ କାଢ଼ିଛ, ତୁମର ଫଣ୍ଡ ନାହିଁ ବୋଲେ ତୁମେ ଫଣ୍ଡ ଗଭର୍ଣ୍ଣମେଣ୍ଟକୁ କାହିଁ ମାଗୁନ? ତେଣୁ ଆମର ମୁଖ୍ୟ ଦାବି, ଏଇ ତିନୋଟି ପିଲାକୁ ପୁନଃନିଯୁକ୍ତି ଦିଆଯିବ, ନଚେତ୍ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ସବୁ ଏନ୍ଏସି ବନ୍ଦ କରିବୁ, ସାରା ସହରାଞ୍ଚଳକୁ ଆମେ ଗନ୍ଧମୁକ୍ତ କରିଦେବୁ। ତେଣୁ ଆମେ ଅନୁରୋଧ କରୁଛୁ, ଆମେ ଚାହୁଁନୁ କାର୍ଯ୍ୟ ବନ୍ଦ କରିବା ପାଇଁ। ଆଜିଠୁ 2 ଦିନ ସମୟ ଦେଲୁ। ଆମେ ଧାରଣାରେ ବସିବୁ ଏନ୍ଏସି ଅଫିସ୍ ଆଗରେ। ଆମେ ଅନୁରୋଧ କରିବୁ ପିଡିଙ୍କୁ ବି, ଏନ୍ଏସି ଏଜୁକେଟିଭ୍ ଅଫିସରଙ୍କୁ ବି, ତୁରନ୍ତ ଏହାର ସମାଧାନ କରିବେ, ନଚେତ୍ ଗଞ୍ଜାମ ଜିଲ୍ଲାର ସମସ୍ତ ଏନ୍ଏସିର କର୍ମଚାରୀମାନେ ସଫେଇ କାର୍ଯ୍ୟ ବନ୍ଦ।
ବର୍ତ୍ତମାନ ମୁଁ ଦେବେନ୍ଦ୍ର ଦାସ, ମୁଁ 4 ମାସ ଘର ପଡ଼ିଥିଲି। ଏପ୍ରିଲ ମାସଠୁ ଡ୍ୟୁଟି ଉପରେ, ଅନ୍ ଡ୍ୟୁଟି ଉପରେ ମୁଁ ଆକ୍ସିଡେଣ୍ଟ ହେଲା। ମୋର ସାର୍ଟିଫିକେଟ୍ ଅଛି, ମେଡ଼ିକାଲ କାଗଜ। ଆଉ ଏ ଭାଇ ଆମର 10ଟା ଯେଉଁ ଭାଇ ଅଛି, ଆମେ ସମସ୍ତେ ଜାନ ଜୀବନ ଲଗେଇକି ଆମେ କାମ କରୁଛୁ। ଆମେ କୌଣସି ଆମର ଏ ବିଚ୍ର ପ୍ଲାଟଫର୍ମର ଆମର କିଛି ରିପୋର୍ଟ ନାହିଁ କି ଭଲରୁ ଭଲରେ ନମ୍ବର ୱାନ୍, ଆମେ ଟପ୍।
ତ ଆପଣ ଦାବି କ'ଣ ଅଛି?
ଆମର ଦାବି ଅଛି, ଆମର ମାଙ୍ଗ ଅଛି, ଆମର ପିଲାର ପୂର୍ଣ୍ଣ ହଉ।
ପରିଚୟ ଦିଅନ୍ତୁ।
ମୁଁ କେ ନରେଶ କୁମାର, ଗୋପାଳପୁର ଜମାଦାର।
ହଁ, କ'ଣ ଆଜି କି କାମ ପଠେଇଛନ୍ତି ଆପଣଙ୍କୁ?
ଅଫିସ MS office sir ପଠେଇଛନ୍ତି, ବିଡିଓ ପଠେଇଛନ୍ତି।
କେତେବେଳେ ଆସିଲେ ଆପଣ ପହଞ୍ଚିଲେ?
ଆମର ଏଠି 2ଟା 3ଟା ବେଳୁ ଆସିଲୁ।
ବର୍ତ୍ତମାନ ଆଜ୍ଞା ଷ୍ଟ୍ରାଇକ୍ରେ ବସିଛନ୍ତି। ଆଙ୍କେ ଆପଣଙ୍କୁ କହୁଛନ୍ତି ଯେ ଆପଣ କାମ କରିବା ମନା କରୁଛନ୍ତି, କିନ୍ତୁ ଆପଣ ଆସୁଛନ୍ତି, ଏଠି କାମ କରୁଛନ୍ତି। ଆପଣ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆମ ଅଫିସ ଯେଉଁ କହିଲେ ଏଇଠି ଜବ୍ ବୋଲି କହିଲେ, ସେଠିକି ଗଲେ ଆମେ ଆସିବେ, କାମ କରିବାକୁ ଆସିବେ।